କଟଗଡ଼ ବ୍ଲକର ବଣ୍ଡା ପିପିଲିରେ ଆମର ନିପୁଣ ମେଳା ଓଡ଼ିଶା ଏ ଯେଉଁ ଆୟୋଜନ କରାଯାଇଛି, ଏଥିରେ ଉଦ୍ଘାଟନ କରାଗଲା। ଉଦ୍ଘାଟିତରେ ପିଲାମାନେ ସବୁ ଏଥିରେ ଅଛନ୍ତି, ଦେଖନ୍ତୁ। ଏବଂ ପିଲାମାନେ ଏବେ ସ୍ୱାଗତମ ଗୀତ ଗାଇବେ ଏବଂ ତାପରେ ଆମର ଏଇ ଯେଉଁ ଅତିଥିମାନେ ଯେଉଁ ଆସିଛନ୍ତି, ଜଜେସ୍ ମାନେ, ସେମାନେ ଉଦ୍ଘାଟନ କଲେ। ଆମର ଯେଉଁ ସାର୍ ମାନେ ଯେଉଁ TLM ଯାକ ଧରିକି ଆସିଛନ୍ତି ସେ ପ୍ରଦର୍ଶନ ପାଇଁ। ଦେଖନ୍ତୁ, ନିପୁଣ ଓଡ଼ିଶା ମେଳାରେ ବିଭିନ୍ନ ପ୍ରକାର ଆଣିଛନ୍ତି TLM। ଦେଖନ୍ତୁ, ଏଇଟା ଭାଷାର ବା ଲିଟରେସିର TLM। ଏପଟେ ଆପଣ ଦେଖିବେ, ଦେଖନ୍ତୁ, ଏ ସାର୍ ମଧ୍ୟ ଆଣିଛନ୍ତି ତା ଲିଟରେସିର। ଏପଟେ ଅଛି ଆମର, ଦେଖନ୍ତୁ, ଏ ଯେଉଁ ମ୍ୟାଥର ମଧ୍ୟ ଅଛି। ଏପଟେ ଅଛି ଦେଖନ୍ତୁ, ଆମର ଏଠି ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା। ଏ ସାର୍ ମଧ୍ୟ ଆମର ଆଣିଛନ୍ତି ଶବ୍ଦ ବଗିଚା, ବିଭିନ୍ନ ପ୍ରକାର TLM, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଏବଂ ପିଲାମାନେ ପଢ଼ିବା ପାଇଁ ମଧ୍ୟ ବହୁତ ସହାୟକ ହେବ। ଏଟା ଦେଖନ୍ତୁ, ଯେଉଁ ପତ୍ର ଯାକ ଅଛି, ଏଟା ଚିତ୍ର ପଠନ, ଚିତ୍ର ଦେଖିକି ସେମାନେ ପଢ଼ିବେ। ଏହାର ହେଉଛି ତାର ଉପଯୋଗୀ। ଏବଂ ଏପଟେ ଯେଉଁ ଅଛନ୍ତି ଦିଦିମାନେ, ଗଦ୍ୟ ରୂପ ଓ ପଦ୍ୟ ରୂପେ ଲେଖା ହେଇଛି। ଏ ଯେଉଁ ମୟୂର ଚିତ୍ର କରିକି ଏଠାରେ ଯେଉଁଟା ପଦ୍ୟ ଲେଖା ହେଇଛି, ତା ପୂର୍ବରୁ ସେଇଟା ଟେକିଦେଲେ ତାର ଗଦ୍ୟ ରୂପ ବାହାରିବ। ଏବଂ ଏପଟେ ପୁରା କେତେ ସୁନ୍ଦର ପୁରା ବଗିଚା, ମାନେ ଦୋକାନ ଭଳିଆ କରିଛନ୍ତି। ଦେଖନ୍ତୁ, ପୁରା ଦୋକାନ, ଆମର TLMର ଦୋକାନ। ଏଟା ହେଉଛି FLN ବା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଯେଉଁ TLM କରାହେଇଛି ବା ଶିକ୍ଷଣ ସାମଗ୍ରୀ କରାହେଇଛି। ଦେଖନ୍ତୁ, ଲିଟରେସି ଆଉ ନ୍ୟୁମେରେସି, ସଂଖ୍ୟା ଜ୍ଞାନ ଏବଂ ସାକ୍ଷରତା ଜ୍ଞାନର। ଏପଟେ ଅଛି ଦେଖନ୍ତୁ, ଚିତ୍ର ଦେଖି ଗପ କୁହ। ଏଟା ଚିତ୍ର ଦେଖି ପିଲାମାନେ ଗପ କହିବେ ତାଙ୍କ ନିଜ ଭାଷାରେ, ସେମାନେ ଯେଉଁ ଭାଷା ଜାଣିଛନ୍ତି। ଏବଂ ଦେଖନ୍ତୁ, ଏପଟେ ସରିଲା। ଆଉ ଏପଟେ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଏଠି ଆମର ଆସିବ ଏବେ। ଏପଟେ ମଧ୍ୟ ଆମର TLM ଧରିକି ଆସନ୍ତି ବିଭିନ୍ନ ପ୍ରକାର, ସେଇ ମାନେ ବ୍ଲକର ବିଭିନ୍ନ କ୍ଲଷ୍ଟର ବା 13ଟି କ୍ଲଷ୍ଟରରୁ ସାର୍ମାନେ ଆସିକି ତାଙ୍କର TLM ପ୍ରଦର୍ଶନ କରୁଛନ୍ତି, କେମିତି ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏ TLM କେମିତି ବ୍ୟବହାର କରାଯାଏ ଏବଂ ଏଇ TLM ଦ୍ୱାରା ପିଲାମାନେ ଯେମିତିକି ସାଙ୍ଗେ ବା ଖୁସିରେ ସେମାନେ ପାଠ ପଢ଼ିବା ଆଗ୍ରହ ହେବେ ଏବଂ ସେଇ କଂକ୍ରିଟ୍ ବିଷୟକୁ ସେମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ଅଛି, ଏଗୁଡ଼ାକ ମିଶାଣରେ ଅଛି। ଦେଖନ୍ତୁ, ଏଇଟା ପ୍ଲେଟ୍ ଯାକ ଆଣିଛନ୍ତି, ସେଇଟା ଗୋଟେ ସଂଖ୍ୟା ଲେଖା ହେଇଛି, ସେଇଟା ମିଶାଇଲେ କେତେ ହେବ, ପିଲାମାନେ କାଢ଼ି ସେଇଟା ରଖିବେ। ଗୋଟେ ଆମର TLM ଗଲା। ଏପଟେ ଅଛି ଆମର ଦେଖ ମିଶାଣ କରାଉଛି। ଏପଟେ ଦେଖନ୍ତୁ, ଏଟା ମିଶାଣ 6 ମିଶାଣ 4 ସମାନ ହେଲେ ତଳେ 10 ଅଛି। ଏଇଟାକୁ ଆମେ ଏମିତି ଯେଉଁ ମୁଡ଼ିଲେ ଏଇଟା ବହୁତ ସୁନ୍ଦର। କାଠି ରଖାହେଇଛି, ପିଲାମାନେ ଏମିତି ଜାଣିବେ କାଠି ଗଣନାରେ। ଏପଟେ ଆମର ଅଛି ଏଇ ଯେଉଁ ଏଇଟା ହେଉଛି ପଣିକିଆର 4 ଅଷ୍ଟାଙ୍ଗ 32, ସେଇଟା ସବୁ ପଣିକିଆ। ଏଇଟା ହେଉଛି ସଂଖ୍ୟାମାଳି। ଦେଖନ୍ତୁ, ସାର୍ ଜଣେ ଆସି ବସୁଛନ୍ତି। ସଂଖ୍ୟାମାଳି ଗୁଣନ, ମିଶାଣ, ଫେଡ଼ାଣ ଏ ସଂଖ୍ୟାମାଳିରୁ ଜାଣିପାରିବେ। ତାପରେ ଏପଟେ ଅଛି ଆମର ଦେଖନ୍ତୁ, ସାର୍ ଓଜନ ବିଷୟରେ ଶିଖାଇବା ପାଇଁ କେତେ ସୁନ୍ଦର ଆମର ତରାଜୁ ଗୋଟେ ତିଆରି କରିଛନ୍ତି। ଆଉ ଏପଟେ ମଧ୍ୟ ବିଭିନ୍ନ ପ୍ରକାର ସେ ଜିନିଷ ଯାକ ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦରରେ, ଏବଂ ସେଇଟାକୁ ଶିଖାଇବା ପାଇଁ, ପିଲାମାନଙ୍କୁ ଶିଖାଇବା ପାଇଁ ଆଣିଛନ୍ତି। ଏ ଦେଖନ୍ତୁ, ଏ TLMର କାର୍ଯ୍ୟ ହେଲା କେଉଁଟା ଓଜନ ଆଉ ଭାରି, ଭାରି ବା ହାଲକା, ଯେଉଁଟା ଭାରି ହେବ ତଳକୁ ହେବ ଆଉ ହାଲକା ଯେଉଁଟା ହେବ ସେଇଟା ଉପରକୁ ହେବ। ସେ ବିଷୟରେ ଶିଖିବା ପାଇଁ କେତେ ସୁନ୍ଦର ତରାଜୁଟିଏ ତିଆରି କରିଛନ୍ତି। ଏବଂ ଆମେ ଏପଟେ ଯିବା, ଦେଖନ୍ତୁ, ଋତୁଚକ୍ର। ଏଟା ମଝିରେ ଲେଖା ହେଇଛି ଋତୁ, ତାପରେ ମାନେ ଶୀତରେ କ'ଣ କ'ଣ ଆସିବ, କେଉଁ କେଉଁ ମାସ, ତାକୁ ବୁଲାଇଲେ ସେମାନେ ଆରାମରେ ଜାଣିପାରିବେ ପିଲାମାନେ। ତେବେ ସେମାନଙ୍କ ପାଇଁ ବି ବହୁତ ଇଚ୍ଛା ଲାଗିବ ବା ବହୁତ ଭଲ ଲାଗିବ। ସେମାନେ ଖୁସିରେ ପାଠ ପଢ଼ିବା ପାଇଁ ଧାଇଁ ଆଇବେ ସ୍କୁଲକୁ, ବହୁତ ଖୁସି ଲାଗିବ। ଶତକ, ଏକକ, ମାନେ ଏଇଟା ଆମର ଜାଣିବା ପାଇଁ ଏକକ, ଦଶକ, ଶତକ, ସ୍ଥାନୀୟ ମାନ ଜାଣିବା ପାଇଁ। ଏପଟେ ଆମର ଏଟା ମିଶାଣ ଅଛି। ଦେଖନ୍ତୁ, ଏ ଯେଉଁ ଚକିରେ ଏଟା ଗୋଟେ ବୁଲାଇଲେ ବଢ଼ିଆ ଲାଗିବ। ଏଟାକୁ ମିଶାଣ ଜାଣିବେ, ଫେଡ଼ାଣ ଜାଣିବେ। 9 ଫେଡ଼ାଣ 5 ସମାନ 4 ଗୋଟେ ଅଛି। ତାର ତ୍ରିମାତ୍ରିକ ବସ୍ତୁ ଗୁଡ଼ିକ ଚିହ୍ନିବା। ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମିତି ଆଣିଛନ୍ତି ଆଉ ସେଥିରେ ନାଁ ଲେଖିଦେଇଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ଆମର ଚିତ୍ରକୁ ଦେଖି ମ୍ୟାଜିକ୍ ଦେଖ, ଚିତ୍ର ଟେକ ମ୍ୟାଜିକ୍ ଦେଖ, ମାନେ ଏଇ ଯେଉଁ ଚିତ୍ର ଯେଉଁ ଲେଖା ହେଇଛି, ସେଇଥିରୁ ସେଇ ଯେଉଁଟା ଲେଖା ହେଇଛି ସେଇଟା ଆମର ଅଛି। ଏଇ ଯେଉଁ ଅଛି ଏବେ ଦେଖନ୍ତୁ, ଏଇଟା ଗଣିତ ଯାଦୁ। ୟାର ମୁଁ ଟିକେ ତାଙ୍କର ବାଇଟ୍ ନେଇପାରିନି, ତାଙ୍କର ମୁଁ ଗୋଟେ ଏକ୍ସଟ୍ରା କରିକି ଆଣିଲି, ବହୁତ ଭଲ ଲାଗିଲା। ଏଥିରୁ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଯେଉଁ ପ୍ରାଥମିକ ବା ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଶିଖାଇ ପାରିବା। ଦେଖନ୍ତୁ, ମୁଁ ଟିକେ ପରେ ଦେଖାଇଦେବି ଏମାନଙ୍କର। ଏ ଯେଉଁ ଜଜେସ୍ ମାନେ ଆସିଛନ୍ତି, ମାନେ ସେମାନେ ପଚାରୁଛନ୍ତି ଏ TLM ବିଷୟରେ, କ'ଣ କରିଛ କ'ଣ ନାହିଁ।
ଏ ସାର୍ ଜଣେ ଦେଖନ୍ତୁ ଅଛନ୍ତି, ଏଠି ଅଛନ୍ତି, ଏପଟେ ବି ଆଣିଛନ୍ତି। କେତେ ବହୁତ ସୁନ୍ଦର ସୁନ୍ଦର ଆଣିଛନ୍ତି। ଏପଟେ ମ୍ୟାଡ଼ାମ ମାନେ ବସିଛନ୍ତି ଦେଖନ୍ତୁ। ଏ ସାର୍ଙ୍କର ଦେଖନ୍ତୁ, ଏଟା ହେଉଛି ଶବ୍ଦ ବଗିଚା ଲେଖା ହେଇଛି ଦେଖନ୍ତୁ।
ଏଠାରୁ ଆମେ ଶିଖିବା ମାନେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏ ଗୋଟେ ଟିଏଲ୍ଏମ୍ରୁ।
ଶବ୍ଦ ବଗିଚା।
ଏଇଟା କେବଳ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ବା ଯେଉଁମାନେ ଫାଷ୍ଟ ନୂଆ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା ଏଇ ଚାରି ଗାଣିତିକ ସୂତ୍ର ହେବ। ଆଉ ଯେଉଁ ତୃତୀୟ ପିଲା ସେମାନେ 9 ଭିତରେ ଯେଉଁଟା ଯେଉଁ ଗୁଣନ ଆସୁଥିବ ସେ ତାଙ୍କ ପାଇଁ ଏଇଟା ହେବ। ଦେଖନ୍ତୁ ଏଟାରେ କେମିତି ହେବ। ଏଟା ପୁରା ଏପଟରୁ 1ରୁ 10 ଯାଏଁ ଲେଖା ହେଇଛି, ଏପଟେ 1ରୁ 10 ଏପଟେ ଲେଖା ହେଇଛି। ଆମେ ପ୍ରଥମେ ମିଶାଣ କରିବା। ମନେକର ଗୋଟେ ମୁଁ ମିଶାଣ କରୁଛି, 4 ମିଶାଣ 5 ରଖିଲି, ଏପଟେ ଡାଉନ୍ ହେଇଗଲା। ମୁଁ ଏମିତି ରଖି ରଖି ଯିବି, 1 ସମାନ ହେଲାନି, ତେଣୁ 4 ମିଶାଣ 5 1 ହେବ ନାହିଁ, ତା କାଢ଼ିଦେଲି, କେବଳ ଗୋଟେ ପକା ହେବ। ଆଉ ଏଇଠି ରଖିଲି, ତେଣୁ ହେବ ନାହିଁ, ତେଣୁ 4 ମିଶାଣ 5 ବି 2 ବି ହେବ ନାହିଁ। ତାପରେ ଆମେ ଏମିତି ପକେଇ ପକେଇ ଯିବା, ଏଟା ବି ହେଲା ନାହିଁ, ସମାନ ହେଲା ନାହିଁ। ପୁରା ପକେଇ ପକେଇ ଯିବା ଆମେ, ପୁରା ଇଆଡ଼େ ସବୁ ହେଲା ନାହିଁ। ତେଣୁ ଆମେ ଏମିତି ଗୋଟେ ଗୋଟେ ପୁରା ପକେଇ ପକେଇ ଯିବା, ଯେଉଁଟା ସମାନ ହେବ ସେଇଟା ଆମେ ଜାଣିବେ 4 ମିଶାଣ 5 ସେତିକି ହେବ। ତେଣୁ ମୁଁ ଇଆଡ଼େ ପକେଇଲି, ଦେଖନ୍ତୁ ପୁରା ଲେଭେଲ୍ ହେଇଗଲା। 4 ମିଶାଣ 5 ସମାନ ହେବ 9। ଏଇଟା ଆମର ଗଲା ମିଶାଣ। ଫେଡ଼ାଣ ଶିଖିବା ଗୋଟେ ଇଏରୁ। ଦେଖନ୍ତୁ ମନେକର ମୁଁ 8 ଫେଡ଼ାଣ ମୁଁ 5 କଲି, ଏଇଟା ହେଇଗଲା। ମୁଁ ଏଠି ଗୋଟେ ପକାଇ, ମନେକର ଏଇଠି ପକାଇଲି, ଡାଉନ୍ ହେଇଗଲା। ତେଣୁ 8 ଫେଡ଼ାଣ କେତେ 5 ସମାନ 7 ହେବ ନାହିଁ। ତେଣୁ ମୁଁ ଏଟା ଆଉ ଥରେ କାଢ଼ିଲି, ରଖିଲି 8 ହେଲା। କେତେ ରଖିଲି? 8 ଫେଡ଼ାଣ 5ଟା ଦେଖନ୍ତୁ ପୁରା ବରାବର ସମାନ ହେଇଯାଇଛି। ତେଣୁ ଆମର 8 ଫେଡ଼ାଣ 5 ସମାନ 3 ସମାନ ହେଇଗଲା। ତେଣୁ ଆମେ ଏଟା ମଧ୍ୟ ଫେଡ଼ାଣ ଜାଣିପାରିବା। ଏବେ ଆମେ କ'ଣ କରିବା? ଗୁଣନ କରିବା। କାଲି ଏଟା ଗୁଣନ। ଆଉ ଦେଖିବେ ଏଇଟା ଯେକୌଣସି ଜିନିଷ ନେବେନି, ଏପଟେ ସମାନ ସମାନ ଓଜନ ହେବାର ଅଛି। ଆଉ ଏଇଟା ଏଇ ଯେଉଁ ଆମେ ଯେଉଁ ଗୁଲି ଯାକ ରଖୁଛେ, ଏଇଟା ବି ସମାନ ଓଜନ ହେବାର ଅଛି, ନହେଲେ ହେବ ନାହିଁ, ନହେଲେ ଭୁଲ ଭାଲ ହେଇଯିବ। ତେଣୁ ଆମେ ଗୁଣିବା ଆଜି 3କୁ କି 4କି ଗୁଣିବା। ଆମେ 4 4 ଗୁଣନ 2, ମାନେ 4 ସିଧାରେ ମୁଁ 2ଟା ରଖିଲି, ଏଇଟା ଗୋଟେ 4, ଏଇଟା ଗୋଟେ 4। ଏପଟେ ଯେଉଁଟା ଯେଉଁ ରଖି ରଖି ଯିବି ହେଲା ନାହିଁ, ମାନେ 4 ଗୁଣନ 2 ସମାନ 2 ହେବ ନାହିଁ। ତେଣୁ ମୁଁ ଏଟା କାଢ଼ିଲି, ଆଉ ଥରେ ଇଆଡ଼େ ରଖିଲି, ସମାନ ହେଲାନି, ଏପଟେ ଡାଉନ୍ ହେଇଗଲା। 4 ଗୁଣନ 2 4 ହେବ ନାହିଁ, ତେଣୁ ମୁଁ କାଢ଼ିଲି ଆଉ ଏପଟେ ରଖିଦେଲି। ଆଉ ଦେଖିଲେ ଏଟା ସମାନ ହେଲା ନାହିଁ, 4 ଗୁଣନ 2 ମାନେ 5 ହେବ ନାହିଁ, ତେଣୁ ମୁଁ ଆଉ ଇଆଡ଼େ ରଖିଲି। ତେଣୁ 4 ଗୁଣନ 2 6 ହେବ ନାହିଁ, ତେଣୁ ମୁଁ ଯଦି ଏଠି ଯଦି ରଖିଲି, ଦେଖ 4 ଗୁଣ 4 ସମାନ 8, ପୁରା ବରାବର ହେଇଗଲା। ତେଣୁ ଏଇଟା ଗୁଣଟା ହେଲେ 8 ହେଇଗଲା। ଆଉ ଆମେ ହରିବା 6କୁ ଆମେ 3ରେ ହରିବା, ଡାଉନ୍ ହେଇଗଲା। 6କୁ 3 ହେଲେ ଆମେ 5 ହେବ କି ଦେଖିବା, ହେଉନାହିଁ। କେତେ ହେଲା ଦେଖିବା। ଏପଟେ ମୁଁ 6କୁ 3 ପକାଇଦେଲି, 6 ସିଧାରେ ଅଛି ତ, କେତେରେ ଅଛି ଏଇଟା? 10 9 8 7, ମାନେ 6। 6ରେ ଯଦି ପକାଇବା ଆମେ ଦେଖନ୍ତୁ, ଯଦି ପକାଇଲେ ଏଠି ଦେଖନ୍ତୁ 6ରେ ମୁଁ 3 2ଟା ପକାଇଲି, 6ରେ 3 ହେଲେ 2 ହେଲା। ଏମିତି ଭାବରେ ଆମେ ଚାରି ଗାଣିତିକ ସୂତ୍ର ସବୁ ଏଠୁ ଜାଣିବା ଏବଂ ଏ ଗୋଟେ ଇଏରୁ ଆମେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଶିଖାଇବା ଏବଂ ସେମାନେ ଓଜନ ସହିତ ମିଶାଣ, ଫେଡ଼ାଣ, ଗୁଣନ ସବୁ ଜାଣିବେ, ଯାହାଦ୍ୱାରା ପିଲାମାନେ ଇଣ୍ଟରେଷ୍ଟ ହେବେ, ନିଜେ ବି ଏଇଟା ପକାଇ ପକାଇ ଜାଣିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏହାପରେ ଆମେ ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି। ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଆନନ୍ଦରେ ସେମାନେ ଖାଉଛନ୍ତି। ଦେଖନ୍ତୁ, ଏ ଯେଉଁ ଆମର ନିପୁଣ ଓଡ଼ିଶା ମେଳା ସରିବା ପରେ ସମସ୍ତଙ୍କ ପାଇଁ ଖାଦ୍ୟ କରାହେଇଥିଲା ଖାଇବା ପାଇଁ। ପିଲାମାନେ ଖାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିକି ଖାଉଛନ୍ତି ହସ ଖୁସି ମଜାରେ। ସେମାନେ TLM ମଧ୍ୟ ଦେଖିଲେ, ବିଭିନ୍ନ ପ୍ରକାର TLM କେଉଁ କ୍ଲଷ୍ଟରରୁ କେମିତି ଆସିଥିଲା। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଆରାମରେ ବସିକି ଖାଉଛନ୍ତି ଏବଂ ସେମାନେ ଖୁସି ମଧ୍ୟ ଅଛନ୍ତି ଯେ ଆଜି ଆମେ ବହୁତ ମାନେ TLM ଗୁଡ଼ାକ ଦେଖିପାଇଲୁ। ଏପଟେ ସାର୍ମାନେ ଯେଉଁ ବସିଛନ୍ତି, ଯେଉଁମାନେ କି ଆମର TLM ଗୁଡ଼ାକ ଆଣିଥିଲେ, ସେ ଗୋଟେ ରୋଷେଇ ହେଉଛି। ଦେଖନ୍ତୁ, ଏପଟେ ଅଛନ୍ତି ସାର୍ମାନେ, ମ୍ୟାଡ଼ାମ୍ ମାନେ ସବୁ ବସିଛନ୍ତି। ଏପଟେ ପିଲାମାନେ ଖାଉଛନ୍ତି ବଢ଼ିଆରେ। ତାପରେ ପିଲାମାନେ ଖାଇସାରିଲା ପରେ ଆମର ସାର୍ମାନେ ଖାଇବେ। ଏପଟେ ମଧ୍ୟ ପିଲା ବସିଛନ୍ତି। ଏପଟେ ସେଇ ସ୍କୁଲର ଯେଉଁ ମାନେ ହାଇସ୍କୁଲର ପିଲାମାନେ ସବୁ ବସିଛନ୍ତି। ସେମାନେ ସମସ୍ତଙ୍କ ପାଇଁ ଖାଇବା ହେଇଥିଲା ଏବଂ ସାର୍ମାନେ ଆମର ବାଣ୍ଟି ଦେଉଛନ୍ତି ବା ବାଢ଼ି ଦେଉଛନ୍ତି। ଏପଟେ ଆମର ଅଭିଭାବକମାନେ ମଧ୍ୟ ଆସିଥିଲେ, ସେମାନଙ୍କ ପାଇଁ ବି ଖାଦ୍ୟ ହେଇଥିଲା। ଯେତିକି ଜଣ ସେଇଥିରେ ସେ ନିପୁଣ ମେଳା ଓଡ଼ିଶାରେ ଯୋଗ ଦେଇଥିଲେ, ସମସ୍ତଙ୍କ ପାଇଁ ଖାଦ୍ୟ ହେଇଥିଲା। ଗୋଟେ ପିଲାମାନେ ଭାତ ପାଇନାହାନ୍ତି, ତାପରେ ଟିକେ ଆସେ ପରେ ଦିଆହେବ। ଏଠି ଦେଇ ସାରିଲେଣି। ଦେଖନ୍ତୁ, ଏମିତି ହେଇକି ପିଲାମାନେ ସବୁ କେତେ ସୁନ୍ଦର ଭାବରେ ଖାଇଲେ ଏବଂ TLM ଗୁଡ଼ାକ ଶିଖିପାରିଲେ। ବହୁତ ସୁନ୍ଦର ଲାଗିଲା ବୋଲି କହିଲେ। ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନିଆହେଲା, କେମିତି ଲାଗିଲା। ଅଭିଭାବକମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ନିଆହେଲା। ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇକି ଆମେ ସବୁ ମାନେ ସେଇଠୁ ସବୁ ଜଜେସ୍ ମାନେ ଆସିଥିଲେ, ସେମାନେ ସବୁ ଜଜ୍ କଲେ କାହାର TLM କେମିତି, କେଉଁଟା ଇନୋଭେଟିଭରେ ତିଆରି ହେଇଥିଲା, କେଉଁଟା କେଉଁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ, ସେଗୁଡ଼ାକ ସମସ୍ତେ ସେମାନେ ତନଖି ଦେଖିଲେ। ତାପରେ ପିଲାମାନେ ଖାଇସାରିଲା ପରେ ମଧ୍ୟ ସାର୍ମାନଙ୍କ ପାଇଁ ବି ସେ ଭାତ ଡାଲମା ହେଇଥିଲା। ଦେଖନ୍ତୁ, ସେମାନେ ମଧ୍ୟ ଆରାମରେ ବସିକି ଖାଉଛନ୍ତି ବହୁତ ସୁନ୍ଦରରେ। କାହାର ପାତର ଅନ୍ତର ନାହିଁ, ସମସ୍ତେ ଏକଜୁଟ ହେଇକି ମିଳିମିଶିକି ସମସ୍ତେ ପିଲା ସାର୍ମାନଙ୍କ ପାଇଁ ଗୋଟିଏ ପ୍ରକାର ମଧ୍ୟ ଖାଦ୍ୟ, କିଛି ଭେଦଭାବ ନାହିଁ। ତେଣୁ ବହୁତ ବଢ଼ିଆ ଲାଗିଲା ଏ ପ୍ରୋଗ୍ରାମକୁ। ପିଲାମାନେ ବି ଶିଖିପାରିଲେ, ସାର୍ମାନେ ବି ଶିଖିପାରିଲେ, ବିଭିନ୍ନ ପ୍ରକାର ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗିଲା।